Preview.
ସୁନା ଦର ଦିନକୁ ଦିନ ନିମ୍ନ ସ୍ତରକୁ ଯାଉଛି, ଆଉ ଯାହା ମଧ୍ୟ ଏବେ 42,000 ତଳକୁ ମଧ୍ୟ ଖସି ସାରିଛି। ତେବେ ଆସନ୍ତୁ ଜାଣିବା ଉଭୟର 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ଦାମରେ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଆମ ଓଡ଼ିଶା ଦରରେ କେତେ ରହିଛି, ଯାହା ଆପଣମାନେ ଦେଇ କିଣିପାରିବେ ତାହାର ମୂଲ୍ୟ। କାହିଁକି ନା ଆଜି ସପ୍ତାହର ପ୍ରଥମ ଦିନରେ ଅହେତୁକ ମଧ୍ୟ ହ୍ରାସ ରହିଛି। ତେବେ ଆସନ୍ତୁ ନୂଆ ଦର ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ ଭୁବନେଶ୍ୱର ଦର, ଯାହାକି 22 କ୍ୟାରେଟ୍ର ଦାମରେ 1 ଗ୍ରାମ ପିଛା 4268 ଟଙ୍କା, ଯାହାକି ଗତକାଲି 42,069, ଅର୍ଥାତ୍ 1 ଟଙ୍କା ହ୍ରାସ ପାଇଛି। ତେବେ ଏଇଭଳି ଭାବରେ ପ୍ରତିଦିନ କିଛି ନା କିଛି ହ୍ରାସ ହୋଇ ସର୍ବନିମ୍ନ ସ୍ତରକୁ ମଧ୍ୟ ଆସି ସାରିଲାଣି। ଠିକ୍ ସେମିତି 8 ଗ୍ରାମକୁ 34,144 ଟଙ୍କା, ଯାହା ଗତକାଲି 34,152 ଟଙ୍କା, ଅର୍ଥାତ୍ ଆଜି ଦରରେ 8 ଟଙ୍କା ହ୍ରାସ ରହିଛି। ଠିକ୍ ସେମିତି 10 ଗ୍ରାମ ପିଛା 42,680 ଟଙ୍କା, ଯାହା ଗତକାଲି 42,690 ରହିଥିଲା। ଏମିତିକି 10 ଟଙ୍କା ହ୍ରାସ ରହିଛି, ଯାହାକି 22 କ୍ୟାରେଟ୍ର ଦାମ। ଠିକ୍ ସେମିତି 100 ଗ୍ରାମ ପିଛା 4,26,800 ଟଙ୍କା, ଯାହା ଗତକାଲି 4,26,900 ଟଙ୍କା, ଅର୍ଥାତ୍ 100 ଟଙ୍କା ହ୍ରାସ ହୋଇଛି। ତେବେ ଆସନ୍ତୁ ଜାଣିବା ଏବେ 24 କ୍ୟାରେଟ୍ର ଦାମରେ ଭୁବନେଶ୍ୱର ଦର, ଯାହାକି 1 ଗ୍ରାମ ପିଛା 4656 ଟଙ୍କା, ଯାହା ଗତକାଲି 4657, ଅର୍ଥାତ୍ 1 ଟଙ୍କା ହ୍ରାସ ହୋଇଛି। ଠିକ୍ ସେମିତି 8 ଗ୍ରାମ ପିଛା 37,248 ଟଙ୍କା, ଯାହା ଗତକାଲି 37,256 ଟଙ୍କା, ଅର୍ଥାତ୍ 8 ଟଙ୍କା କମ୍ ରହିଛି। ତେବେ ଆସନ୍ତୁ ଜାଣିବା 10 ଗ୍ରାମ ପିଛା 46,560 ଟଙ୍କା, ଯାହା 24 କ୍ୟାରେଟ୍ର ଦାମରେ ଆଜି ରହିଛି, କିନ୍ତୁ ଗତକାଲି 46,570 ଟଙ୍କା, ଅର୍ଥାତ୍ 10 ଟଙ୍କା ହ୍ରାସ। ଠିକ୍ ସେମିତି 100 ଗ୍ରାମ ପିଛା 4,65,600 ଟଙ୍କା, ଯାହା ଗତକାଲି 4,65,700, ଅର୍ଥାତ୍ 100 ଟଙ୍କା ହ୍ରାସ ରହିଛି। ତେବେ ଆପଣମାନେ ଜାଣିଥିବେ, ଯେବେଠାରୁ ବଜେଟ୍ ଯାଇଥିଲା ସେବେ ମଧ୍ୟ ଘୋଷଣା ହୋଇଥିଲା ସୁନା ଦର କମିବ ବୋଲି, ଆଉ ସେବେଠାରୁ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରାୟ 4ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇସାରିଲାଣି। ତେବେ ଆପଣଙ୍କ ମତାମତ ଜଣାନ୍ତୁ, ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ମଧ୍ୟ କିଣିପାରିବେ।